2023 ପୁରୁଷ ବିଶ୍ୱକପ୍ ହକି ପାଇଁ ଭେନ୍ୟୁ ତାଲିକାରେ ରହିଛି ଓଡ଼ିଶାର ଦୁଇଟି ଷ୍ଟାଡିୟମ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଏହି କ୍ରମରେ ଆଜି ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ନରିନ୍ଦର ବାତ୍ରା ରାଉରକେଲାରେ ପହଞ୍ଚି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ତାଙ୍କ ସହିତ ହକି ଇଣ୍ଡିଆର ସଦସ୍ୟ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ସାମିଲ ହୋଇଥିଲେ। ଏହା ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରତିନିଧି ମଣ୍ଡଳୀ ମଧ୍ୟ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଦେଶରେ କରୋନା ସ୍ଥିତି ସୃଷ୍ଟି ହେବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ତିଆରି ହୋଇଥିବା ଏହି ଏକମାତ୍ର ହକି ଷ୍ଟାଡିୟମର ନିର୍ମାଣ କାମ କିଛି ମାସ ବିଳମ୍ବ ହୋଇଥିଲା। ଏହି ଗସ୍ତରେ ଷ୍ଟାଡିୟମରେ ହକି ବିଶ୍ୱକପ୍ ପାଇଁ ଭିତ୍ତିଭୂମି ଏବଂ ପ୍ରସ୍ତୁତି ତଦାରଖ କରିଛି କମିଟି। 2023 ମସିହାରେ ଆୟୋଜନ ହେବ ପୁରୁଷ ବିଶ୍ୱକପ୍ ହକି। ତାଙ୍କ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼େଇଛନ୍ତି। ପ୍ରତାପ, 2023ରେ ଓଡ଼ିଶାରେ ପୁଣି ଥରେ ପୁରୁଷ ବିଶ୍ୱକପ୍ ହକି ହେବାକୁ ଯାଉଛି, କିନ୍ତୁ ଏହାରି ଭିତରେ ଦୁଇଟି ଷ୍ଟାଡିୟମକୁ ଯେତେବେଳେ ଆଖି ଆଗରେ ରଖାଯାଇଛି, ଆଜି ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଯାଇ ପ୍ରତିନିଧିମାନେ ଦେଖିଛନ୍ତି, କ'ଣ ରହୁଛି ଖବର?
ଦେଖନ୍ତୁ ଲିପି, ଆମେ କହିପାରିବା ଜୋରଦାର ପ୍ରୟାସ ଜାରି ରହିଛି ଏବଂ ଓଡ଼ିଶା ସରକାର କୁହନ୍ତୁ କି ସ୍ଥାନୀୟ ଜିଲ୍ଲା ପ୍ରଶାସନ ହଉ କି ଆରଏସପି କର୍ତ୍ତୃପକ୍ଷ, ସମସ୍ତେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଯେମିତି ସୁରୁଖୁରୁରେ ବିଶ୍ୱ ୱାର୍ଲଡ କପ୍, ବିଶ୍ୱ ପୁରୁଷ ହକି ସମ୍ପନ୍ନ ହେଇପାରିବ। ତ ସେଇ କ୍ରମରେ ଆଜି ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ ଯିଏ ଅଛନ୍ତି ଆନ୍ତର୍ଜାତିକ ହକି ଫେଡେରେସନର ଯିଏ ସଭାପତି ଅଛନ୍ତି ନରେନ୍ଦ୍ର ଧ୍ରୁବ ବାତ୍ରା ଏବଂ ହକି ଇଣ୍ଡିଆର ସିଇଓ ଯିଏ ଅଛନ୍ତି ଏଲିନା ମୋରକାନ। ତ ତାପରେ ଆଜି ସକାଳେ ପହଞ୍ଚିଥିଲେ, ପୂର୍ବାହ୍ନରେ ପହଞ୍ଚିଥିଲେ ତୁଷାରକାନ୍ତି ବେହେରା, ଯିଏକି କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ। ତାଙ୍କ ସହିତ ମୁଖ୍ୟ ସଚିବ, କ୍ରୀଡ଼ା ନିର୍ଦ୍ଦେଶକ, କ୍ରୀଡ଼ା ସଚିବ ସମସ୍ତେ ଆସିଛନ୍ତି ଏବଂ ଉଭୟ ଶ୍ରୀ ବାତ୍ରା ଏବଂ ଆମର ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ସବୁ ପୁରା ଟିମ୍ ଆସି ଆଜି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ଏବଂ ଭିତ୍ତିଭୂମି ପରଖିବା ପରେ ସେମାନେ ଯୋଉ ଇଣ୍ଡୋର ଷ୍ଟାଡିୟମ ଏବେ ନିର୍ମାଣାଧୀନ ଅଛି, ସେଟା ବି ଯାଇଛନ୍ତି ପରିଦର୍ଶନ କରିବା ପାଇଁ। ତାପରେ ରାଉରକେଲା ହାଉସ ଆସିବେ ଏବଂ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହବ। ଆଗାମୀ ବିଶ୍ୱକପକୁ ଦୃଷ୍ଟିରେ ରଖି କେମିତି ଆଉ କଣ ଭିତ୍ତିଭୂମି ସୁଦୃଢ ହେଇପାରିବ ଆଉ ସୁରୁଖୁରୁରେ ହେଇପାରିବ, ସେ ନେଇ ଗୋଟେ ସମୀକ୍ଷା ବୈଠକରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଁ ଗୋଟେ ଟିକେ ରେକ୍ଟିଫାଏ କରିପାରିବି, ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି ରାଉରକେଲାର, ସେଟା ନୂଆ ନୁହଁ, ବହୁତ ପୁରୁଣା ଷ୍ଟାଡିୟମ। ସେଠି ଅତୀତରେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ହେଇସାରିଛି ଏବଂ ନ୍ୟୁ ସାଉଥ ୱେଲ୍ସ ଅଷ୍ଟ୍ରେଲିଆ team ଯୋଉ ଗତ ଥର ଆସିଥିଲା ଓଡ଼ିଶାରେ, ଭୁବନେଶ୍ୱର ବି ଖେଳିଥିଲା, ଓଡ଼ିଶା 11 ସହିତ ଏଠି ବି ଖେଳା ହେଇଥିଲା। ତ ଆହୁରି ଯେହେତୁ ବିଶ୍ୱ କପ୍ ହକି ହବ, ତେଣୁକରି ସୁଦୃଢ କରାଯିବ ଆହୁରି ଭିତ୍ତିଭୂମି। 10,000 ଯୋଉ କ୍ଷମତା ଅଛି ସେଟା ଆଉ ବଢିବ କି କଣ କରାଯିବ, ସେସବୁ ନେଇ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯିବ। ସେଇ ଅନୁଯାୟୀ ସବୁ କାର୍ଯ୍ୟକ୍ରମ ସ୍ଥିର ହବ ଆଗକୁ।
ପ୍ରତାପ, ଆପଣ ଜାଣିଥିବେ ଭୁବନେଶ୍ୱରରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଯେଉଁଭଳି ଭାବେ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହୋଇଥିଲା ଏବଂ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ମଧ୍ୟ ଯାଇଥିଲା ଓଡ଼ିଶାକୁ ନେଇ, ଏସବୁ ଭିତରେ ରାଉରକେଲାର ଯେଉଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି, ପୁରା ପ୍ରସ୍ତୁତ ରହିଛି କି 2023ରେ ଯଦି ଖେଳ ପାଇଁ ଆୟୋଜନ ହେଉଛି ସେଠି?
ଦେଖନ୍ତୁ, ଆନ୍ତର୍ଜାତିକ ହକି ପାଇଁ ରାଉରକେଲା ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି, ସେଟା ପୁରା ପ୍ରସ୍ତୁତ ଅଛି। ଏବଂ ଯଦି କହିବା, ଯେହେତୁ ଏଇଟା ବିଶ୍ୱ ୱାର୍ଲଡ କପ୍ ହକି ହବ, ତେଣୁକରି ବିଭିନ୍ନ ଦେଶରୁ ବି ମଧ୍ୟ ଅତିଥି ଆସିବେ, ଖେଳାଳି ଆସିବେ। ସେ ସବୁ ସେମାନଙ୍କ ପାଇଁ ରହଣି, ରହିବା ବ୍ୟବସ୍ଥା ଏସବୁ ଯେତିକି ଅଛି ତାକୁ ଆଉ ଟିକେ ବଢେଇବାକୁ ପଡିବ। ଏବଂ ଯୋଉ ଷ୍ଟାଡିୟମ କଥା ଯଦି ଆପଣ କହିବେ, ଏଟା ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ, ଆନ୍ତର୍ଜାତିକ ମାନର, କିନ୍ତୁ ଏଠି ଫ୍ଲଡ ଲାଇଟ୍ ସୁବିଧାଟି ନାହିଁ। ଯେହେତୁ ସ୍ଥିର ହେଇସାରିଛି, ଭେନ୍ୟୁ ସ୍ଥିର ହେଇଗଲାଣି, ତେଣୁକରି ଫ୍ଲଡ ଲାଇଟର ବି କିଛି ଅସୁବିଧା ନାହିଁ, ଖୁବ ଶୀଘ୍ର ବି ନିର୍ମାଣ ହେଇଯିବ। କିନ୍ତୁ ଭିତ୍ତିଭୂମି ଏବେ ଯାହା ଅଛି, ଯଦି ଆମେ କହିବା 6 ମାସ ଭିତରେ ବି ଯଦି କୌଣସି ଆନ୍ତର୍ଜାତିକ କ୍ରୀଡ଼ା ହୁଏ, ସେଥିପାଇଁ ପ୍ରସ୍ତୁତ ରହିଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ।
ଧନ୍ୟବାଦ ପ୍ରତାପ ଆପଣଙ୍କର ସୂଚନା ପାଇଁ।